ବିଜେଡି ଦଳରୁ ବହିଷ୍କୃତ ହେଲେ ନାରୀନେତ୍ରୀ ଅରବିନ୍ଦା ତରାଇ। କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ପଦବୀ ପାଇଁ ନିର୍ବାଚନ ଲଢ଼ି ହାରିଯାଇଥିବା ବେଳେ ବିଜେଡି ଦଳରୁ ବହିଷ୍କାର ହୋଇଛନ୍ତି ପାରାଦୀପ ଗଡ଼ ପଞ୍ଚାୟତର ସମିତି ସଭ୍ୟା ଅରବିନ୍ଦା ତରାଇ। ଏକ ମିଥ୍ୟା ଅଭିଯୋଗକୁ ନେଇ ଅରବିନ୍ଦା ତରାଇଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏହା ଏକ ଦୁଃଖଦ ଖବର ବୋଲି କହିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଭାବରେ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ନିର୍ବାଚନ ଲଢ଼ି ସମିତି ସଭ୍ୟା ଭାବରେ ବିପୁଳ ଜନସମର୍ଥନରେ ବିଜୟୀ ହୋଇଥିଲେ ଅରବିନ୍ଦା ତରାଇ। ଗଡ଼ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ନିର୍ବାଚନ ହାରିଥିବା ବେଳେ ସମିତି ସଭ୍ୟା ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଅରବିନ୍ଦା। କିନ୍ତୁ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥନରେ ମୀନାରାଣୀ ବେହେରା ବିଜୟୀ ହୋଇଥିଲେ। ତେବେ କଂଗ୍ରେସ ନେତା ବାପି ସର୍ଖେଲଙ୍କ ସମର୍ଥନରେ ଅରବିନ୍ଦା ତରାଇ ବ୍ଲକ ଅଧ୍ୟକ୍ଷା ନିର୍ବାଚନ ଲଢ଼ୁଥିବା ଅଭିଯୋଗ ନେଇ କୁଜଙ୍ଗ ବ୍ଲକ ବିଜେଡି ସଭାପତି ଅରବିନ୍ଦାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଯାହାକୁ ନେଇ ଅରବିନ୍ଦା ସାମ୍ବାଦିକ ସମ୍ମିଳନୀରେ ନିଜର ସ୍ପଷ୍ଟୀକରଣ ଦେବା ସହିତ ବାପି ସର୍ଖେଲଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ ବିଜେଡି ଦଳକୁ ଭଲ ପାଇବା ସହିତ ବିଜେଡି ପ୍ରତି ପୂର୍ଣ୍ଣ ସମର୍ଥନ ରଖିଥିବା ନେଇ କହିଛନ୍ତି। ଦଳରୁ ବହିଷ୍କାର ଖବର ଶୁଣିବା ପରେ ନେତ୍ରୀ ଦଳୀୟ ନେତୃବୃନ୍ଦଙ୍କୁ ଅବଗତ କରାଇଛନ୍ତି। ଏଥିସହିତ କ'ଣ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ତାହା ସେ ଜାଣିପାରୁନଥିବା ନେଇ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅରବିନ୍ଦା ତରାଇ କହିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଅରବିନ୍ଦା ତରାଇ, ପାରାଦୀପଗଡ଼ ପଞ୍ଚାୟତର ସମିତି ସଭ୍ୟା। ମୁଁ ଶୁଣିବାକୁ ପାଇଲି ଯେ ମୋତେ ନିଲମ୍ବିତ କରାଯାଇଛି ଦଳରୁ। କିନ୍ତୁ କାହିଁକି ନିଲମ୍ବିତ କରାଯାଇଛି ମୁଁ ଜାଣିନି। ମୁଁ କୌଣସି ଦଳ ବିରୋଧୀ କାମ କରିନାହିଁ କି କରିବି ନାହିଁ ମଧ୍ୟ। ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳରେ ରହିବି, ସବୁଦିନ ପାଇଁ ମଧ୍ୟ ରହିବି ବିଜୁ ଜନତା ଦଳରେ। କିନ୍ତୁ ମୋର ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥୀ ଭାବେ ଲଢ଼ିଥିଲି। ବିପୁଳ ସଂଖ୍ୟାରେ ମଧ୍ୟ ମୋ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ମୁଁ ବିଜୟ ଲାଭ କରିଛି। ତେଣୁ ମୁଁ ଶୁଣିବାକୁ ଯେତେବେଳେ ପାଇଲି, ମୁଁ କିଛି ଭୁଲ କାମ କରିନି ଯେ ମୋତେ ଦଳରୁ ନିଲମ୍ବିତ କରାଗଲା। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ପ୍ରଶ୍ନ ଉଠୁଛି ଯେ ଅରିନ୍ଦମ ସର୍କଲର ମୁଁ କ୍ୟାଣ୍ଡିଡେଟ୍, ଏଇଟା ପୁରା ମିଥ୍ୟା, ସମ୍ପୂର୍ଣ୍ଣ।